ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆମ ଶ୍ରୀଗୁରୁ ଆତ୍ମାରାମ ଚ୍ୟାନେଲ ତରଫରୁ ଆମେ ବହୁତ କାର୍ଯ୍ୟକ୍ରମ ଠାକୁର ଆତ୍ମାରାମଙ୍କର ସ୍ମୃତି, ଅନୁଭୂତି, ତାଙ୍କର ମହିମା, ତାଙ୍କର କାର୍ଯ୍ୟଧାରା ଆମେ ଆପଣମାନଙ୍କୁ ଦେଖେଇଛୁ। ଦେଖେଇବାରେ ବି ଆମେ କେବେ ଊଣା କରିନାହୁଁ। ଚାଲିଛି ତାଙ୍କର ଯେଉଁ କରିସ୍ମା, ଯେଉଁଟା କୁହନ୍ତି ତାଙ୍କ ପ୍ରତିଭାର ଦୀପ୍ତି ଆଉ ଦୀପ୍ତି, ତାକୁ ଆମେ ପ୍ରଚାରିତ ପ୍ରସାରିତ କରୁଛୁ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏମିତି ଏକ ଗାଁରେ, ସେପଟରେ ରାମକୃଷ୍ଣପୁର, ଏଠୁ ଆରମ୍ଭ ହେଲା ଭେଡ଼ା ସାଲେପୁର। ଏ ଗାଁର ଦୋଛକି ଏଇଟା ରାମକୃଷ୍ଣପୁର, ଭେଡ଼ା ସାଲେପୁର। ଏ ଛକ ପାଖରୁ ଆମେ ଯିବା, ଏମିତି ଗୋଟେ ଜାଗାକୁ ଯିବା ଯେଉଁ ଜାଗାରେ ଏଇ ଯେଉଁ ଆପଣ ମଣି ଦେବୀଙ୍କର ସନ୍ତାନ ମାଣିକ ଜନ୍ମ ହୋଇଥିଲେ, ଅର୍ଥାତ୍ ଠାକୁର ଆତ୍ମାରାମଙ୍କର ଜନ୍ମସ୍ଥାନ ଏନ୍ତୁଡ଼ିଶାଳ, ଯେଉଁଠୁ ସେ ଜନ୍ମ ହୋଇ ଏ ପ୍ରତିଭା ସେ ବିସ୍ତାର କରିଥିଲେ। ଯେଉଁ ଆମେ ସେଇ ଗାଁ ତାଙ୍କରି ଘରକୁ ଯିବା। ଏ ପାଖରେ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆଶ୍ରମର ପରିଚାଳକ ଶ୍ରୀଯୁକ୍ତ ଅଶୋକ କୁମାର ସାମଲ, ସେ ବି ମୋ ସହିତ ଅଛନ୍ତି। ଏ ପାଖରେ ବାଁହାତି ଏଇଟା ଯେ ଆମର ଭେଡ଼ା ସାଲେପୁର ପ୍ରାଥମିକ ବିଦ୍ୟାଳୟ, ନଡ଼ିଆ ଗଛ, ଗଛ ବୃକ୍ଷ ଏସବୁ ଶୋଭାରେ।
ପ୍ରାଥମିକ ବିଦ୍ୟାଳୟ। ଇଏ ବି ହଉଛି ତାଙ୍କର ବାବାଙ୍କର ଯୋଉ ଆମ ପୁରୋହିତ ବ୍ରହ୍ମାନନ୍ଦ ଷଡ଼ଙ୍ଗୀଙ୍କ ଘର।
ଯିଏ ତାଙ୍କର ପରମ ଶିଷ୍ୟ, ସାଥୀ, ସହଯୋଗୀ।
ନାଇଁ, ସହଯୋଗୀ, ପୁରୋହିତ।
ପୁରୋହିତ।
ତାଙ୍କର ବାବାଙ୍କ ଆଶ୍ରମ ପୁରୋହିତ।
ବ୍ରହ୍ମାନନ୍ଦ ଷଡ଼ଙ୍ଗୀ। ହଁ, ଆମର ସଂସ୍କୃତ ପଣ୍ଡିତ ଥିଲେ।
ସଂସ୍କୃତ ପଣ୍ଡିତ ଥିଲେ। ସେ ବି ବହୁତ ବିଜ୍ଞ ଥିଲେ, ପାଲା ଗାୟକ ଥିଲେ।
ପାଲା ଗାୟକ ଥିଲେ।
ସେ ଜଣେ ଅତ୍ୟନ୍ତ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ।
ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ, ଯୋଉ ଗାଁରେ ବାବା ଜନ୍ମ ହେଇକିରି ନିଜକୁ ତ ଧନ୍ୟ କରିଛନ୍ତି, ଗାଁକୁ ବି ଧନ୍ୟ କରିଛନ୍ତି। ଏ ଗାଁର ମହିମାକୁ ସେ ବିକଶିତ କରିଛନ୍ତି ଏବଂ ପ୍ରକଟିତ କରିଛନ୍ତି। ସେ ମହିମାରେ ମହିମାନ୍ୱିତ ସେ ନିଜେ ଯେତିକି ନ ହେଇଛନ୍ତି, ସେ ଏତିକି ହେଇଛନ୍ତି, ଗାଁକୁ ମହିମାନ୍ୱିତ କରିଛନ୍ତି, ତାଙ୍କ ଘରକୁ ମହିମାନ୍ୱିତ କରିଛନ୍ତି।
ଏ ଗାଁରେ ବି ବହୁତ ବିଦ୍ୱାନ ଅଛନ୍ତି।
ହଁ, ବିଦ୍ୱାନ, ଜ୍ଞାନୀ ଗୁଣୀ ଲୋକ ଏ ଗାଁରେ।
ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଏ ଗାଁରେ ବି ଆପଣଙ୍କର ବହୁତ ଡାକ୍ତର ବି ଉତ୍ପନ୍ନ ହେଇଛନ୍ତି, ଡାକ୍ତର ସେବାରେ ସେମାନେ ନିଯୁକ୍ତି ରହିଛନ୍ତି।
ହଁ, ଡାକ୍ତର, ଶିକ୍ଷକ।
ଶିକ୍ଷକ। ଭଲ ଉନ୍ନତ ସମ୍ପନ୍ନ ଗାଁ, ଏକ ଘର।
ଜନ୍ମସ୍ଥାନ।
ଜନ୍ମସ୍ଥାନ।
ଏନ୍ତୁଡ଼ିଶାଳ।
ଏନ୍ତୁଡ଼ିଶାଳ। ଏଇ ଛପର ଘରେ ତାଙ୍କର ଜନ୍ମ ହେଇଥିଲା, ନଡା ଛପର ଘରେ।
ଏଇଠି ବି ଶାଳ ଥିଲା।
ଏଇଠି ଶାଳ ଥିଲା।
ବାବାଙ୍କର ମାନେ କୌଳିକ ବୃତ୍ତି, ସେ ତ କୁମାର ଘରର ପିଲା।
ଏଇଠି ଶାଳ ଥିଲା।
ଏଇଠି ତାଙ୍କର ଶାଳ ଥିଲା ଏଇଠି ବୋଧେ, ଏଇ ଜାଗା, ଏଇ ଦାଣ୍ଡ ଦେଇକି ଯାଉଥିଲେ। ଏଇ ତ ତାଙ୍କ ଘର।
ତାଙ୍କ
ଘରର ରୂପରେଖ ବଦଳି ଯାଇଛି। ସେତେବେଳେ ଚାଳ ଘର ଥିଲା, ବର୍ତ୍ତମାନ କୋଠା ଘର ହେଇଯାଇଛି। ବର୍ତ୍ତମାନ ଏଇ ତାଙ୍କ ପାଖାପାଖି ଆମେ ପହଞ୍ଚି ଗଲୁଣି। ଏ ଐତିହ୍ୟ ବିମଣ୍ଡିତ ତାଙ୍କ ଜନ୍ମପୀଠ।
ଇଏ ହଉଛି ପବିତ୍ର ଏଇ ପୀଠ।
ହଁ, ପବିତ୍ର ପୀଠ, ଏ ମହିମା ପୀଠ।
ଏ ଦେଖ, କୃପା ସିନ୍ଧୁ ଓ ଆତ୍ମାରାମ କୁଟୀର।
କୁଟୀର।
ସ୍ଥାପନା ହେଇଛି 2018 ମସିହାରେ। ତେଣୁ ଏ ହଉଛି ସେଇ ତାଙ୍କରି ଘର।
ଘର।
ସେ ଆଗେ ଥିଲା ଛପର ଘରେ, ସେ ଜନ୍ମଗ୍ରହଣ କରିଥିଲେ।
ଚାଳ ଛପର ଘର ଥିଲା, ନଡ଼ା ଏଇଠି ଆମେ ପହଞ୍ଚିଗଲେ ସେଇ ତୀର୍ଥଭୂମି ଯୋଉଠି ଠାକୁର ଆତ୍ମାରାମ ଭୂମିଷ୍ଠ ହେଇଥିଲେ। ଏଇଠି ତାଙ୍କ ଘର। ଆଗରୁ ଚାଳ ଘର ଥିଲା, ଏବେ ଘରର ରୂପରେଖ ବଦଳି ଯାଇଛି। ସେଇ ସ୍ମୃତି ପୀଠ, ପବିତ୍ର ପୀଠ, ମହନୀୟ ପୀଠ। ଆସନ୍ତୁ ତାଙ୍କ ଘର ଭିତରକୁ ଯିବା, ତାଙ୍କ ପରିବାର ବର୍ଗ ସହିତ ମିଶିବା, ଯୋଉଠି ଆତ୍ମାରାମ ଦିନେ କୁଆଁ କୁଆଁ ରାବ ଦେଇ ଏ ଘରେ ଜନ୍ମ ବର୍ତ୍ତମାନ ଏଇଠୁ ହେଇକିରି ରାମକୃଷ୍ଣପୁରର ଯୋଉ ଜଟାଧାରୀ ମଠ, ତାପରେ ତ ଓଡ଼ିଶା ସାରା ସମଗ୍ର ଭାରତ ବର୍ଷରେ ସେ ବିକଶିତ ହେଇଛନ୍ତି।
ଭୂମିଷ୍ଠ ଗ୍ରହଣ କରିଥିଲେ। ତାଙ୍କର ଏଠୁ ତ
ଏଇଠି ପ୍ରଥମ ମୂଳ ପୀଠ ଏଇଟା। ଆଉ
ଏଠୁ ଜଟାଧାରୀ ଆଶ୍ରମ ତ 2 କିଲୋମିଟର ଭିତରେ
2 କିଲୋମିଟର ଦୂର ରାମକୃଷ୍ଣପୁର ଛକରୁ ଏମିତି ଯିବାକୁ ପଡିବ।
ବିଶ୍ୱେଶ୍ୱର ଭାଇ, ଇଏ ହଉଛି ଠାକୁର ଆତ୍ମାରାମଙ୍କର ଏନ୍ତୁଡ଼ିଶାଳ।
ମାନେ ଏଇଠି ଦିନେ କୁଆଁ କୁଆଁ ରାବ ଦେଇକିରି ଜନ୍ମ ମା ମଣି ଦେବୀଙ୍କ ଗର୍ଭରୁ
ଜନ୍ମ କଲେ, ମଣି ଗର୍ଭରୁ ଜନ୍ମ କରିଥିଲେ। ତେଣୁ ଆଜି ସେଇ ଜାଗା ଆଜି ପବିତ୍ର ପୀଠର ଆଜି ପରିଣତ ହେଇଛି। ଆଉ ତାଙ୍କର ଦାୟାଦ ଯିଏ ଅଛନ୍ତି, ଏଠି କୋଠା ଘର ହେଇଗଲାଣି। ଏବଂ ଏଠି ଠାକୁରଙ୍କର ଏଠି ହଉଛି ତାଙ୍କର ଆବାସ ସ୍ଥାନ, ଯୋଉଠି ସେ ଜନ୍ମଗ୍ରହଣ ସେ ପିଣ୍ଡି ଅଛି।
ଜନ୍ମ କରିଥିଲେ। ଏଇଠି ଏନ୍ତୁଡ଼ିଶାଳ। ଏଇଠି କୁଆଁ କୁଆଁ, ଏଇଠି ଦିନେ ତାଙ୍କର ଯୋଉ ଏନ୍ତୁଡ଼ି ଜଳୁଥିଲା, ସେଇ କୋଣରେ ବି ଠାକୁର ଆଜି ପୂଜା ପାଉଛନ୍ତି, ସେଇ ଘର କୋଣରେ।
ଏଇ ଘର କୋଣରେ ପୂଜା ପାଉଛନ୍ତି।
ଏଇ ଘରଟିରେ ଜନ୍ମ ମୋର, ଘର ଭିତରଟି ଭାରି ସୁନ୍ଦର।
ଭାରି ସୁନ୍ଦର।
ଏଇଠାରେ ମା ପରିବା କାଟେ, ଯାଇ ରଗଡ଼େ ଶାଗ ଖରଡ଼େ, ଗଡ଼େଇ ପିଠା ଆରିସା କାକରା ଆହାକି ମିଠା।
ଦେଶର ବାଟେ, କେଡୁ ଆହାକି ମିଠା।
ଯୋଉ ଆରିସା କାକରା ପିଠା ବାବା ଭଲ ପାଉଥିଲେ, ଆମେ ସଂସାରପୁର ବେଲୁଙ୍କ ପାଖରୁ ଶୁଣୁଥିଲେ। ପ୍ରକୃତରେ ଏଇ ଆଜି ସେଇ ଘରେ ଆମେ ପହଞ୍ଚି ଯାଇଛେ। ମାଟି ନୁହେଁ ଏ ମାଟି, ଏ ପବିତ୍ର ପୀଠ।
ଏଇ ପବିତ୍ର ପୀଠରେ
ଆସନ୍ତୁ, ଏ ପବିତ୍ର ପୀଠରେ ଆମେ ଭୂଇଁ ଲୋଟା ଦଣ୍ଡବତ ତାଙ୍କୁ ଜଣେଇବା। ଏ ମାଟି ନୁହେଁ ଏ ଚନ୍ଦନ, ଏ ଚନ୍ଦନକୁ ମୁଣ୍ଡରେ ବୋଳି ହେବା। ଯୋଉଠି ଆତ୍ମାରାମ ଦିନେ ଭୂମିଷ୍ଠ ହେଇଥିଲେ, ଏ ମାଟିକୁ ସେ ମହନୀୟ କରିଦେଇଛନ୍ତି ଏବଂ ମାଟିକୁ ଚନ୍ଦନରେ ପରିଣତ କରିଦେଇଛନ୍ତି। ଭେଡ଼ା ସାଲେପୁରର ଏଇ କୁମାର ଘର କୃପା ସିନ୍ଧୁ ନିବାସ।
କୁମାର ଘର।
ଦେଖନ୍ତୁ, ଇଏ ତାଙ୍କର ହଉଛି ଅଷ୍ଟପ୍ରହରୀ।
ପ୍ରତିବର୍ଷ ଏଠି ହୁଏ।
ପ୍ରତିବର୍ଷ ଚାରି ପ୍ରହରୀ ଏଠି ହୁଏ।
ହୁଏ, ହଁ।
ଏଠି ଚାରି ପ୍ରହରୀ କରାଯାଏ। ଇଏ ହଉଛି ତାଙ୍କ ବାବାଙ୍କର ବାପାଙ୍କର ସମାଧି ପୀଠ। ଏଠି ସମାଧିସ୍ଥ ହେଇଛନ୍ତି। ସେଇ ପୀଠକୁ ମଧ୍ୟ ଆମେ ପ୍ରଣାମ ଜଣାଉଛେ। ସେମାନେ
ମା ଅଛନ୍ତି ଆଶ୍ରମରେ, ବାବା ଏଇଠି ଅଛନ୍ତି।
ବାବା ଏଇଠି ଅଛନ୍ତି।
ହଁ।
ମା କହିଥିଲେ ମଠକୁ ମତେ ନେଇଯିବୁ।
ବାବାଙ୍କୁ କହିଥିଲେ ତାଙ୍କ ମା ଯେ ମତେ ମଠକୁ ନେଇଯିବୁ, ମତେ ମୋ ପାଖରେ ମୋ ପାଖରେ।
ମାଙ୍କ କଥା ମାନି ସେ ନେଇଛନ୍ତି।
ସେ ସେଠି ବି ସମାଧି ଦେଇଛନ୍ତି। ଇଏ ହଉଛି ତାଙ୍କ ବାପାଙ୍କର ସମାଧି। ତେଣୁ ସେଇ ପୀଠକୁ ଆମେ ପ୍ରଣାମ ଜଣାଉଛୁ। ତାଙ୍କ ସମାଧିକି ଆମେ ପ୍ରଣାମ ଜଣାଉଛୁ। ଆଉ ଆଜି ଯାହା ହଉ ଆମେ ଗୋଟେ ଏମିତି କ୍ଷେତ୍ରରେ ପହଞ୍ଚିଛେ ଯେ ଅତ୍ୟନ୍ତ ଆନନ୍ଦମୟ ପୀଠ ଇଏ।
ଯୋଉ ମଠ ଆଜି ପଲ୍ଲୀରୁ ଦିଲ୍ଲୀ ପରିବ୍ୟାପ୍ତ, ତାଙ୍କ ସତୀ ଘରରେ ଆମେ ଆସି ପହଞ୍ଚେ।
ଆସି ପହଞ୍ଚେ।
ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ନିଶ୍ଚିତ।
ନିଶ୍ଚୟ ଆନନ୍ଦ ଲାଗୁଛି, କାରଣ ଆମର ବି ଭାଗ୍ୟ, ଆମେ ଏଇ ପୀଠରେ ପାଦ ଦେଇଛୁ।
ହଁ ହଁ
ସେମାନେ ତ ସୌଭାଗ୍ୟବତୀ, ତାଙ୍କ ବୋହୂ ମାନେ ସବୁ, ଯିଏକି ପରିବାରର ବୋହୂ ହେଇଛନ୍ତି ବା ଏମାନେ ସୌଭାଗ୍ୟବାନ, ଏମାନେ ଭାଗ୍ୟବାନ। ପ୍ରିୟ ଦର୍ଶକ ବନ୍ଧୁ, କୃତି ଆଉ କୀର୍ତ୍ତିରେ ଆତ୍ମାରାମ ବୋଲାଉଥିବା ସେଦିନର ସେ ବାବାଜୀ ବାଜ, ଯାହାଙ୍କ ବୃତ୍ତି ଥିଲା, କୌଳିକ ବୃତ୍ତି ଥିଲା ଏ କମାରଶାଳ। ଯୋଉ କମାରଶାଳର ଓଝା ପୁଅ, ଏ ଯୋଉ ବିରୁପାକୂଳର ଓଝା ପୁଅ ବସିକିରି ଏଠି ଜଣେ କମାର ହେଇକିରି ଜଣେ ମାଳିକାର ପୁରୁଷ ହବ, ଏକଥା ମାଳିକା ଲେଖିଥିଲା। ଏଇ ତାଙ୍କର ସେ ଭାତି, ତାଙ୍କର ଏଇଟା ନେହି, ଆଉ ଏସବୁ ବଟାଳି ଫଟାଳି, କରତ, ହାତୁଡ଼ି, ଏଇଟା ସାଣ ଦିଆର ଯୋଉ କଣ ତାକୁ କୁହନ୍ତି, ଉଆ।
ନେହି। ଉଆ।
ଉଆ। ଏଇଟା ଅଛି। ଏଇଟା ଏଇ ସାଇକେଲଟି ସେ ବ୍ୟବହାର କରୁଥିଲେ। ଏ ମଠରୁ ଏଠିକି ଯିବା ଆସିବା କରନ୍ତି, ଅନେକ ଆଡ଼କୁ ବି ଯିବା ଆସିବା କରନ୍ତି। ଏ ସାଇକେଲର ଏ ଭଗ୍ନାବଶେଷ ଏଇଠି ରହିଛି। ଯେମିତିକି ବିଜୁ ପଟ୍ଟନାୟକଙ୍କର ସେଇ ଟୟୋଟା ଆଉ ଉଡ଼ାଜାହାଜଟି ଆଜି ପର୍ଯ୍ୟନ୍ତ ଅଛି। ହଁ, ଏ ସେମିତି ସେଇ ସାଇକେଲ ଭଗ୍ନାବଶେଷ, ଇଏ ସବୁ ସ୍ମୃତି ଚିହ୍ନ। ଆରି ଭିତରେ ଆତ୍ମାରାମ ଏବେ ବି ଜୀବନ୍ତ ରହିଛନ୍ତି। ଶ୍ରୀ ଗୁରୁ ଆତ୍ମାରାମ, ଆଜି ଆମେ ପହଞ୍ଚି ଯାଇଛୁ ଏଭଳି ଏକ ପବିତ୍ର ଧାମରେ।
ପ୍ରଭୁ
ଏଟା ଧାମ ନୁହେଁ, ଏଇଟା ତ ଗୋଟେ ମହନୀୟ ପୀଠ। ଏ ମାଟି ନୁହେଁ, ଏ ଚନ୍ଦନ। ମୋ ଭାଷାରେ, ମୋ ଅନୁଭବରେ, କିକଲି କିକଲି କେଡ଼େ ଅପରାଧ, କି ଭୂମିରେ ଆସି ଦେଲି ମୁହିଁ ପାଦ। ମାଟି ନୁହେଁ ସେ ଅଟଇ ଚନ୍ଦନ, ପୂର୍ବ ପୁରୁଷର ଗୌରବ ଶ୍ମଶାନ। ଇଏ ଗୋଟେ ଗୌରବ ମାଟି, ଏ ମାଟି ନୁହେଁ, ଏ ଚନ୍ଦନ। ଏଇ ଘରେ ଭୂମିଷ୍ଠ ହେଇଥିଲେ ଆମର ଯିଏ ଆତ୍ମାରାମ ଠାକୁର ଆତ୍ମାରାମ, ଯିଏ ଆତ୍ମାକୁ ଆତ୍ମା ଦେଖିଛନ୍ତି ଏବଂ ଜୀବନକୁ ଭଲ ପାଇଛନ୍ତି। ଏବଂ ଏଇଠି ତାଙ୍କର 22 ବର୍ଷ କଟିଛି। ପରବର୍ତ୍ତୀ ସମୟରେ ସେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ 22 ବର୍ଷର ଜୀବନ। ମା, ଆପଣଙ୍କର ନାଁଟା କହିପାରିବେ?
କ୍ଷତି।
କଣ ନାଁ ଆପଣଙ୍କର?
କ୍ଷତି ଓଝା।
ଆଁ?
କ୍ଷତି ଓଝା।
କ୍ଷତି ଓଝା, କେତି, ଆଚ୍ଛା, କେତି ଓଝା। ଆପଣ ବାବାଙ୍କୁ ତ ଦେଖିଥିବେ?
ହଁ।
ଆପଣଙ୍କୁ ବୟସ କେତେ ହବ? 90 ନା 92? 92 ବର୍ଷ।
ଅଧିକା ହେଇଗଲା।
ଅଧିକା ହେଇଗଲାଣି। ତ ପିଲାଦିନୁ ଆପଣ ବାବାଙ୍କୁ ଦେଖିଛନ୍ତି, ଆତ୍ମାରାମକୁ, ବାବାଜୀ କି ବାବାଜୀ ଦେଖିଛନ୍ତି?
ସେ ପିଲା ହେଇଥିଲେ ମୁଁ ଆସି।
ଆଚ୍ଛା, ହଉ। କନ୍ୟା ବିବାହ ସେତେବେଳେ ଥିଲା, ଆପଣ ଆସିଥିଲେ। ହଉ।
ସେ ସବୁ ଏମିତି ଚଳଚଳ କରନ୍ତି। ସେ ତିନି ଦି ଭାଇ ଶାଳ ଫାଳ କରନ୍ତି ନାଇଁ ସିଆଡ଼େ।
ଓଡା ସିଂ, ଓଡା ସିଂ।
ଓଡା ସିଂରେ କରିଥିଲେ, ଚୋର ନେଇଗଲା।
ଚୋର ନେଇଗଲା।
ସେଇଠି ସେଠି ପଳେଇ ଆଇଲେ, ଶାଳ କରନ୍ତି। ବାବା ଜର ହେଲା। ଜର ହେଲା, ସେତେବେଳେ ତ ଔଷଧ ପତ୍ର ନଥିଲା। ଗୋସେଇଁ କତିରୁ ଔଷଧ ଖାଇ ନିମୋନିଆ ଜର। ଏ ଭଲ ହେଇଗଲା, ଏ ଭଲ ହେଲା। ଇଏ ନଣ୍ଡା ହେଇଥିଲେ। ତିରୁବନ ସବୁ ଯିବା ଆସିବା କରନ୍ତି। ଯାଆନ୍ତି ସକାଳେ। ଏ ସିଆଡ଼େ ମଠ ଆଡ଼େ, ନଈକୂଳ ଆଡ଼େ ଯାଇଥିଲେ। ଏ ଫଗୁ ମହାରଣା।
ଫଗୁ ମହାରାଣା, ହଁ।
ହଁ, ବଳଦ ହଜିଗଲା।
ହଜିଲା।
ହଜିଲା। ସିଏ ଖୋଜି ଖୋଜି ସେଇଠି ଆସି ବସିଲା ଗଛ ପାଖରେ। ଆଉ ସାଧୁ ଦେଖାଦେଲେ। ହେଲେ କହିଲେ, ତୁ ଯା, ଇଏ ଜାଗା ତାକୁ ସଫା କରି ପ୍ରତିଷ୍ଠା କରିଦଉ। ଆଉ ତୋ ବଳଦ ବଳଦ ନା ଇଏ ପ୍ରତିଷ୍ଠା କଲା। ସେ କଲା, ତ ପିଲା ଇଏ ଆସୁଛି, ଆସିକି ଚାଉଲେଇଲେ। ଏ ଭାଇ ସବୁ ବଇଛି ସାଳ କରି। ଏ ଫଗୁ ଏ ତାକୁ ଲାଜ ନାହିଁ, ଏ ବେଲ ବଣ୍ଟା ସଫା କରିଛି, ପ୍ରତିଷ୍ଠା କରୁଛି। କହିଲା ଯେ କ'ଣ ହେଲା, ସିଏ ଚାଲିଲେ ସେଇଠିକି। ଆଉ ସକାଳୁ ସନ୍ଧ୍ୟା ଚାଲନ୍ତି, ଓଳେଇ ଆଳେଇ ଆସନ୍ତି। ସବୁଦିନ ଓଳେଇକିରି ଆସନ୍ତି, ଯାଆନ୍ତି, ଏମିତି କରନ୍ତି। ସେ ମା କହିଲା, ଭାଉଜ କହିଲେ, ମୋତେ ଗୋଟେ ଅରୁଆ ରାନ୍ଧିକି ଆଉ ଅରୁଆ ରାନ୍ଧିକି ଦେଲା, ଖାଇକି ଯିବା ଆସିବା କରନ୍ତି। ସାଧୁ ଦେଖା ଦେଖ ସେଠି ଚଳୁଥିଲେ, ଯାଉଥିଲା, ଆଉଥିଲେ, ସାଧୁ ସାଙ୍ଗରେ କଥାବାର୍ତ୍ତା କରନ୍ତି।
ସାଧୁଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି।
କରନ୍ତି। ଆମ ପଦି
ରବି।
ରବି ଛୋଟିଆଟିଏ ହେଇଥିଲା, ସେ ଟିକେ ନାକୁ ହେଇଥିଲା। ତାକୁ ଧରା ଧରି କଲେ, ସେ କଣ ଉଷୁନା ମୁସୁନା ହେଇଥିଲା। ସାଧୁ ଆଉ ଦେଖା ଦେଲେନି। ଦେଖା ନଦେଲେ ତାଙ୍କ ମୁଣ୍ଡ ଖରାପ ହେଇଗଲା। ଯାଆନ୍ତି ଆସନ୍ତି ଏମିତି ଖାଲି ମୁଣ୍ଡରେ ହାତ ବୁଲେଇକି ଚାରିଆଡ଼େ ଦାଣ୍ଡ ଫାଣ୍ଡ ଚାଲ। ସମସ୍ତେ କହନ୍ତି, ସେ ଓଝା ପୁଅ ପାଗଳ ହେଇଗଲା।
ପାଗଳ ହେଇଗଲା।
ହଁ, ଏମିତି ହେଇ ହେଇ କଣ କଲେ, ବେଲ ଗଛରେ ଗାମୁଛା ବାନ୍ଧି କରି ଦୌଡ଼େ।
ଦୌଡ଼ି ଦେବାକୁ ଗଲେ।
ବସି ସାଧୁ ଦେଖାଦେଲେ, କହିଲେ, ଏଠି 21 ଦିନ ହବ, ହୁକୁମ ହବ। ହେ କୋଉଠି ବେଲ ପତ୍ର, ସେ ନଳିତା ପତ୍ର, ସେତେବେଳେ ନଳିତା।
ନଳିତା ଚାଷ ବହୁତ ହଉଥିଲା।
ଚୋବେଇ ଜାଣିଥିବ।
ସେଇଆକୁ ଦେଲେ ବି ରୋଗ ଭଲ ହେଇଯାଉଥିଲା।
ନାଇଁ, ସେ ହେଇ ସେ ହୁକୁମ ଦେଲେ ଦେଲେ, ସେଠିଗଲା ହୁଙ୍କା ଥିଲା, ତାକୁ ମାଟି ଦେଲେ।
ଦେଲେ।
ସେ ମା ପ୍ରସାଦ ହେଇଯିବ। ହେଲେ ଚାଲିଲେ ସାଧୁ। ଆସିଲେ, ଏ ଗୋଟା ଥାଳି, ଲମ୍ବା ଥାଳି କଲେ।
ସେଇଠି।
ସେ ଗୋଟେ ଧୋବଣୀ, ସେ କ୍ଷେତ୍ରବାସୀ, ସିଏ ଆସି ବହୁତ ସେଠି ସାଧୁ କଲେ, ଗୋଟା ଲମ୍ବା ଥାଳି କଲା। ଏଇଠି ରହିଲେ, ଥାଳି ବସନ୍ତି। ଇଏ
ପିଲାଦିନୁ ସେ 22 ବର୍ଷ, 22 ବର୍ଷ ପରେ ପଳେଇଗଲେ ସେଠି। ପୁଣି ଆସନ୍ତି ଯାଆନ୍ତି, ଏମିତି ହୁଏ। କିନ୍ତୁ 22 ବର୍ଷ ପାଖରୁ ଗଲେ। ପିଲାଦିନରୁ ଆଉ କ'ଣ ତାଙ୍କ ସହିତ ଆପଣଙ୍କର ମାନେ ତାଙ୍କ ସହିତ କେମିତି କ'ଣ ସମ୍ପର୍କ ରହିଥିଲା? ଏ ଘର ସହିତ ତାଙ୍କର କେମିତି ରହିଥିଲା?
ସମ୍ପର୍କ ଏମିତି ଆମ ରାଧାରେ ତାଙ୍କର ଭାରି କଜିଆ, ଦି ଭାଇ ଭାରି କଜିଆ। ପିଲାଦିନେ ସବୁ ଚଗଲା।
ବାବା ପିଲାଦିନେ ଭାରି ଦୁଷ୍ଟ ଥିଲେ, ଚଗଲା ଥିଲେ।
ହଁ, ଏ ଦି ଭାଇ ହଁ।
ହଁ, ଦି ଭାଇ ଯାକ।
ଆଉ
କଣ କରନ୍ତି ଦୁଷ୍ଟ ହେଇକିରି?
କଜିଆ ଗୋଳ କରି ମାରିବୁ ହାଣିବୁ ଏମିତି ହୁଅନ୍ତି ଆଉ।
ଶାଳ କରନ୍ତି?
ହଁ।
ଶାଳ ବି କରନ୍ତି?
ହଁ।
ଦା ପଜାନ୍ତି?
ଦା ପଜାନ୍ତି, ନଙ୍ଗଳ ନୂଆ ପଜାନ୍ତି।
ଜଙ୍ଗଲ ଲୁହା ପଜାନ୍ତି।
ହଁ।
ଆଉ ସିଏ ମଠକୁ ଗଲା ପରେ ଆପଣ ଯାଇଛନ୍ତି କେବେ ତାଙ୍କ ପାଖକୁ?
ହଁ, ବହୁତ।
ବହୁତ ଥର ଯାଇଛନ୍ତି।
ହଁ।
ସେ ନାଟ ଫାଟ କରନ୍ତି କି ପିଲାଦିନେ? ନାଚ ନାଚ ଗୀତ ନାଟ?
ହଁ।
ହଁ, ଦେଖିଛନ୍ତି?
ଏଇଠି ଯାଇନଥିଲେ ମଠକୁ, ଏଇଠି ହୁଏ ଯାତ୍ରା।
ଯାତ୍ରା ହୁଏ।
ନାଟ କରନ୍ତି। ହଁ।
କି ପାଠ କରିଛନ୍ତି ଦେଖିଛନ୍ତି? କି ପାଠ?
କି ପାଠ କଣ ସବୁ କରନ୍ତି, କଣ ସେ ଅସରପା, ଝିଟି ପିଟି ଅସରପା, ଏ କଣ ସବୁ ପଛାରେ ହୁଅନ୍ତି ଆଉ।
ଭାରି କୌତୁକିଆ, ଭାରି କୌତୁକିଆ, ମଉଜିଆ କଥା କହନ୍ତି।
ହଁ।
ହସେଇ ହସେଇ ମଜେଇ ଦିଅନ୍ତି ଲୋକଙ୍କୁ।
ହଁ।
ବିଶ୍ୱେଶ୍ୱରାଇ, ଆମର ତ ବର୍ତ୍ତମାନ ଆଜିର ଆଜି କାର୍ଯ୍ୟକ୍ରମ ଏଠି ସରିଲା। ପୁଣି ଅନ୍ୟ ଠାକୁରଙ୍କର ତ ବିଭିନ୍ନ ସ୍ଥାନ ବିଭିନ୍ନ ଲୀଳା ଖେଳା କରିଛନ୍ତି, ଆମେ ସେଠାରେ ଯାଇକିରି ତାଙ୍କର ଠାରୁ କିଛି ସଂଗ୍ରହ କରିବା। ଆମ ୟୁଟ୍ୟୁବ ଚ୍ୟାନେଲ ଯୋଉ ଶ୍ରୀଗୁରୁ ଆତ୍ମାରାମ, ସେଥିପାଇଁ ତ ସଦା ସଦାବେଳେ ଜାଗ୍ରତ ରହିଛି ଏବଂ ସଂଗ୍ରହ କରୁଛି। ଚାଲନ୍ତୁ, ଆମେ ଅନ୍ୟ ସ୍ଥାନକୁ ବର୍ତ୍ତମାନ ଯିବା ରେକର୍ଡିଂ କରିବା ପାଇଁ। ତେଣୁ ଆମର ଦର୍ଶକ ବନ୍ଧୁ, ଆଜି ଆମେ ଏଇ ପବିତ୍ର ସ୍ଥାନରେ ପହଞ୍ଚିଲୁ ଏବଂ ଆପଣମାନେ ଆଜି ସେଇ ବାବାଙ୍କର ଜନ୍ମସ୍ଥାନର ଆଜି ଦୃଶ୍ୟକୁ ଏଠି ଅବଲୋକନ କଲେ ଏବଂ ତାଙ୍କର ପରିବାର ସହିତ ସମ୍ପୃକ୍ତି ଲାଭ କରିକି ଆମେ ନିଜକୁ କୃତାର୍ଥ କଲୁ ଏବଂ ଆପଣମାନଙ୍କୁ ମଧ୍ୟ ଭେଟିଦେଲୁ। ଏହା ଆମମାନଙ୍କ ପାଇଁ ଗୌରବର ବିଷୟ। ଆସନ୍ତୁ ଯିବା।
ଆମେ ଠାକୁର ଆତ୍ମାରାମଙ୍କ ପରିବାର ପାଖରୁ ଆମେ ମେଲାଣି ନେଉଛୁ। ଏ ଷଠି ଘର ସ୍ମରଣୀୟ ହେଇ ରହୁ। ଜୟ ଆତ୍ମାରାମ।
Hare Krishna, Hare Krishna, Krishna.